ଚ୍ୟାଲେଞ୍ଜ ଅଛି। ଦେଖନ୍ତୁ, ଏ ଦେଖ, ଏପଟେ ଅଛି ଏକ, ଦୁଇ, ତିନି, ଏପଟେ ପାଞ୍ଚଟା ଚକୋଲେଟ, ଏପଟେ ପାଞ୍ଚଟା ଚକୋଲେଟ ଅଛି। ତୁମେ ଯେଉଁଠୁ ପାରିବ ଗୋଟେ ଚକୋଲେଟ ଉଠେଇବ। ଉଠେଇକି ଯେପଟେ ଗଣିବ ଯେମିତି ପାଞ୍ଚଟା ହବ। ଯଦି ଠିକ କରିଦେଲ, ମୋ ତରଫରୁ ମୁଁ ତୁମକୁ 50 ଟଙ୍କା ଦେବି।
ସତରେ 50 ଟଙ୍କା ନେମି ତ?
ହଁ, ନେଇକି ନେବ।
ହଉ, ଠିକ ଅଛି।
କରିକି ଦେଖ।
ଆଣିଲି ଗୋଟେ। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି, ପାଞ୍ଚ।
କରିକି ଦେଖ କେମିତି ହବ।
ଏଟା ରଖିଦେବି ଏଠି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏକ, ଦୁଇ, ତିନି, ଚାରିଟା।
କରିପାରିବନି, ମୁଁ ଜାଣିଥିଲି ତୁମେ କରିପାରିବନି।
ହଉ, ମୁଁ ପାରିବିନି, ତମେ କରିକି ଦେଖାଅ, ମୁଁ ତମକୁ 200 ଟଙ୍କା ଦେବି। ଏଇ ରହିଲା।
ଠିକ ଅଛି। 200 ଟଙ୍କା ମୋ ପଟେ ରହିବ ନା, ସେପଟେ ରହିଲେ କି ଦେବ, ମୋ ପଟେ ରହିବ।
ନା, ଯଦି ତମେ ନ କରିପାରିବ?
ଦେଖିବ। ନ କରିପାରିଲେ ମୁଁ ତୁମକୁ ଦେଇଦେବି। ଏ 250 ସାରା ଟଙ୍କା ତୁମେ ନବ।
ହଉ, ଠିକ ଅଛି।
ଏଇ ଦେଖ ତାହେଲେ, ତୁମେ ଦେଖ, ଗୋଟେ ଚକୋଲେଟ ନେଇଗଲି। ଆଉ କେତେ ହେଲା ଗଣ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏ 250 ଟଙ୍କାଟା ସାରା ମୋର ହେଇଗଲା।